ଷ୍ଟୁଡେଣ୍ଟସ୍, ଆଜି ଆମେ +2 ବା ଯୁକ୍ତ ଦୁଇ ବା କ୍ଲାସ୍ XIରେ ଯେଉଁ ପିଲାମାନେ ପଢ଼ିବେ ବା ଯେଉଁ ପିଲାମାନେ ଦଶମ ବା ମାଟ୍ରିକ ପାସ୍ କରିଛନ୍ତି, +2ରେ ପଢ଼ିବା ପାଇଁ ଚାହୁଁଛନ୍ତି, ସେଇ ପିଲାମାନଙ୍କ ପାଇଁ ଆମେ ଆଜି କିଛି ଇମ୍ପୋର୍ଟାଣ୍ଟ କି ବା ଇମ୍ପୋର୍ଟାଣ୍ଟ ନୋଟିସ୍ ଏବଂ ଡକୁମେଣ୍ଟସ୍ କ'ଣ କ'ଣ ରିକ୍ୱାୟାର୍ଡ଼ ରହିଛି ଅନଲାଇନରେ ଫର୍ମ ପକାଇବା ପାଇଁ, ଯେଉଁ ପିଲାମାନେ +2ରେ ପଢ଼ିବେ, ସେ ବିଷୟରେ ଆମେ ଆଲୋଚନା କରିବା। ଆଚ୍ଛା, ହଉ, ବର୍ତ୍ତମାନ ଦେଖିବା କି ଡେଟ୍। କି ଡେଟ୍ କ'ଣ ରହିଛି ନା 7 ଜୁନ 2024 11ଟା ଏଏମ୍ରେ ଅନଲାଇନ୍ ଆପ୍ଲିକେସନ୍ ଫର୍ମ ବା common application form admission into XI in the SAMS ପୋର୍ଟାଲରେ କ'ଣ ହେବ ନା ଆକ୍ଟିଭ୍ ହେବ। ୱେବସାଇଟ୍ କ'ଣ ନା www.samsodisha.gov.in। ଅନଲାଇନରେ ଷ୍ଟାର୍ଟିଂ ଡେଟ୍ କେତେ? ଫର୍ମ ପଡ଼ିବାର ଷ୍ଟାର୍ଟିଂ ଡେଟ୍ ବା ଫର୍ମ ଯେଉଁ ଅନଲାଇନ୍ ଆପ୍ଲାଏ କରିବେ କମନ୍ ଆପ୍ଲିକେସନ୍ ଫର୍ମରେ, ସେ କମନ୍ ଆପ୍ଲିକେସନ୍ ଫର୍ମ ଆକ୍ଟିଭ୍ ହେବ 7 ଜୁନ 2024 11ଟା ଏଏମ୍ରେ। ଏବଂ ଏହାର ଲାଷ୍ଟ ଡେଟ୍, ଆପ୍ଲିକେସନ୍ ସବମିସନ୍ କରିବାର ଲାଷ୍ଟ ଡେଟ୍ କେବେ ନା 6 ଜୁଲାଇ 2024 11ଟା 45 ପିଏମ୍ରେ। ୱେବସାଇଟ୍ କ'ଣ ରହିଲା? ୱେବସାଇଟ୍ ହେଉଛି www.samsodisha.gov.in। ତାପରେ ହେଉଛି କ'ଣ ନା 18 ଜୁଲାଇ 2024 11ଟା 45 ଏଏମ୍ରେ first publication of the first selection merit list and downloading of intimation in the student login। ତାପରେ 19 ଜୁଲାଇ 2024ରୁ 23 ଜୁଲାଇ 2024 ଅପ୍ ଟୁ 6 PM ପର୍ଯ୍ୟନ୍ତ reporting of first selection applicants and admission updation of higher secondary school level। ଏବଂ 19 ଜୁଲାଇରୁ 24 ଜୁଲାଇ 6ଟା PM ପର୍ଯ୍ୟନ୍ତ ଆଡ଼ମିସନ୍ ଅପଡ଼େଟ୍ ହେବ ଫାଷ୍ଟ କ'ଣ first selection application and error correction ହେବ by higher secondary schools in the SAMS e ସ୍ପେସ୍ରେ। ତାପରେ 19 ଜୁଲାଇ 2024ରୁ 25 ଜୁଲାଇ 2024 6ଟା PM ପର୍ଯ୍ୟନ୍ତ online submission of slide up request by student who have taken admission in first selection। ଯେଉଁମାନେ ଫାଷ୍ଟ ସିଲେକ୍ସନ୍ ଆଡ଼ମିସନ୍ ନେଇଗଲେ, ସେମାନେ କ'ଣ କରିବେ? ସ୍ଲାଇଡ୍ ଅପ୍ ଯଦି ଉପଯୁକ୍ତ ଅପସନ୍ ଥିବ ବା ହାୟର ପ୍ରିଫରେନ୍ସକୁ ଯିବାର ଥିବ, ତାହେଲେ ସେମାନେ ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟଟାକୁ ଫିଲ୍ଅପ୍ କରିବେ। 1 ଅଗଷ୍ଟ 2024ରେ 3ଟା ପିଏମ୍ରେ ପବ୍ଲିକେସନ୍ ହେବ second selection merit list and downloading of intimation letter in student ଲଗ୍ଇନ୍ରେ। ତାପରେ 2 ଅଗଷ୍ଟ 2024ରୁ 6 ଅଗଷ୍ଟ 2024 6ଟା PM ପର୍ଯ୍ୟନ୍ତ ରିପୋର୍ଟିଂ ହେବ second selection applicants and admission updation ହେବ ହାୟର ସେକେଣ୍ଡାରୀ ସ୍କୁଲ ଲେବୁଲରେ। ଏବଂ 2 ଅଗଷ୍ଟ 2024ରୁ 6 ଅଗଷ୍ଟ 2024 admission updation and second selection applicant admission updation of the second selection applicants and error correction by higher secondary schools in SAMS e-space। 7 August 2024ରେ କ'ଣ ହେବ ନା opening of choice locking facility in the remaining higher option of the spot selection ପାଇଁ। କେବେ ନା ସେଇଟା 7 ଜୁଲାଇ 2024ରେ। ତାପରେ କ'ଣ ହେଉଛି? 8 ଜୁଲାଇ 2024 ହେବ କ'ଣ ନା last date for submission of choice locking for spot admission ପାଇଁ ଚଏସ୍ ଲକିଂର ଲାଷ୍ଟ ଡେଟ୍ ହେଉଛି 8 ଅଗଷ୍ଟ 2024 11ଟା 45 ପିଏମ୍ରେ। 14 ଅଗଷ୍ଟ 2024 11ଟା ଏଏମ୍ରେ କ'ଣ ହେବ? ପବ୍ଲିକେସନ୍ ହେବ ସ୍ପଟ୍ ସିଲେକ୍ସନ୍ ଏବଂ ଡାଉନଲୋଡ଼ ହେବ downloading of intimation letter and in the student login। 14 August 2024 12ଟା ପିଏମ୍ରୁ 16 August 2024 6ଟା PM ପର୍ଯ୍ୟନ୍ତ ରିପୋର୍ଟିଂ ହେବ ଫାଷ୍ଟ ସିଲେକ୍ସନ୍ ସ୍ପଟ୍।
Applicants and admission updation at the higher secondary school level. ଏବଂ 1 ଅଗଷ୍ଟ 2024ରେ କ୍ଲାସ୍ କମେନ୍ସ, ଯେଉଁ କ୍ଲାସ୍ ଷ୍ଟାର୍ଟ ହେବ କାହାର? +2 ଫାର୍ଷ୍ଟ ଇୟର। ଇଏ ହେଲା କ'ଣ? ଇଏ ଥିଲା ଆପଣମାନଙ୍କ ପାଇଁ କି ଡେଟ୍ସ, ଇମ୍ପୋର୍ଟାଣ୍ଟ କି ଡେଟ୍ସ। ବର୍ତ୍ତମାନ ଆମେ ଦେଖିବା ଯେଉଁ ଅନଲାଇନରେ ଆପ୍ଲିକେସନ୍ ଫର୍ମ ଆପ୍ଲାଏ କରିବା ବା କମନ୍ ଆପ୍ଲିକେସନ୍ ଫର୍ମ ଆପ୍ଲାଏ କରିବା ପାଇଁ ଆମର ଡକୁମେଣ୍ଟସ୍ କ'ଣ କ'ଣ ଦରକାର, କ'ଣ କ'ଣ ଡକୁମେଣ୍ଟସ୍ ହେଲେ ଆମେ ଅନଲାଇନରେ +2 ପଢ଼ିବା ପାଇଁ ବା 11 ବା +2 ଫାର୍ଷ୍ଟ ଇୟର୍ରେ ଆଡ଼ମିସନ୍ କରାଇବା ପାଇଁ ଆମେ ଫର୍ମ ଆପ୍ଲାଏ କରିବା। କ'ଣ ବର୍ତ୍ତମାନ ଦେଖିବା ଡକୁମେଣ୍ଟସ୍ କ'ଣ କ'ଣ ରିକ୍ୱାୟାର୍ଡ଼। ଆଚ୍ଛା, ସେ ହେଲା କମନ୍ ଆପ୍ଲିକେସନ୍ ଫର୍ମ ପ୍ରୋସିଡ଼ିଓର ଆସିଲା। ସେ କ'ଣ କହିଲା ନା ତାର URL କ'ଣ, ୱେବସାଇଟ୍ କ'ଣ ହେଲା? www.samsodisha.gov.in। ଏବଂ supporting documents required for +2 e admission through CAF common application form। Supporting documents କ'ଣ କ'ଣ ରହିଲା? କ'ଣ ହେଲା? ସପୋର୍ଟିଂ ଡକୁମେଣ୍ଟସ୍ ଆମର କ'ଣ ରହିଲା? ସପୋର୍ଟିଂ ଡକୁମେଣ୍ଟସ୍ ହେଲା valid mobile number and email ID ଆମର ଦରକାର ଫର୍ମ ପକାଇବା ପାଇଁ, କମନ୍ ଆପ୍ଲିକେସନ୍ ଫର୍ମ ପକାଇବା ପାଇଁ। ତାପରେ କ'ଣ ରହିଲା? ଦ୍ୱିତୀୟ ରହିଲା ଟେନ୍ଥର provisional marksheet cum provisional certificate cum marksheet ଦରକାର। ତାପରେ school leaving certificate and conduct certificate from the institute last attended। ସିଏ ସେଇଠି ମାଗି ନେବ ଯେ ତୁମେ ସେ ଯେଉଁ ଇନଷ୍ଟିଚ୍ୟୁଟ୍ରେ ପଢ଼ୁଥିଲ, କେବେ ତୁମେ ଆଡ଼ମିସନ୍ କରିଥିଲ। ଯଦି ଡେଟ୍ଟା ମନେ ଅଛି ତାହେଲେ ଆପଣ ବା ଇୟର୍ଟା ମାଗିବ ଆପଣଙ୍କୁ। ଇୟର୍ଟା ଯଦି ମନେ ଅଛି ଆପଣ ପକାଇଦେବେ। ଯଦି ଇୟର୍ଟା ମନେ ନାହିଁ ତାହେଲେ ସ୍କୁଲ ଲିଭିଂ ସାର୍ଟିଫିକେଟ୍ରୁ ଆପଣଙ୍କୁ କଲେକ୍ଟ କରିବାକୁ ପଡ଼ିବ। କିନ୍ତୁ ଆପଣମାନେ ମନେ ରଖିଥିବେ, ସେଥିପାଇଁ ସ୍କୁଲ ଲିଭିଂ ସାର୍ଟିଫିକେଟ୍ ଯଦି ନଥିବ ଆପଣମାନେ କ'ଣ କରିବେ? ତାକୁ ସେ ଇୟର୍ଟାକୁ ମେନସନ୍ କରିପାରିବେ। ତାପରେ ହେଲା ଇନକମ୍ ସାର୍ଟିଫିକେଟ୍ ଅଫ୍ ପ୍ୟାରେଣ୍ଟସ୍, ପ୍ୟାରେଣ୍ଟଙ୍କର ଇନକମ୍ ସାର୍ଟିଫିକେଟ୍ ଦରକାର। ମାଇଗ୍ରେସନ୍ ସାର୍ଟିଫିକେଟ୍ ଆଡ଼ମିସନ୍ ବେଳକୁ ଆପଣମାନେ ଦେଇପାରିବେ, କିନ୍ତୁ ଇନକମ୍ ସାର୍ଟିଫିକେଟ୍ ଆମର ବର୍ତ୍ତମାନ କ'ଣ ଦରକାର ପ୍ୟାରେଣ୍ଟଙ୍କର। Applicant scan colour passport size photo, ଗୋଟେ କଲର୍ ପାସପୋର୍ଟ ଫଟୋ ଦରକାର। ଏଇଟା ଆପ୍ଲିକାଣ୍ଟର ଆଧାର ନମ୍ବର ଦରକାର, ଆପ୍ଲିକାଣ୍ଟର ହ୍ୱାଟ୍ସଅପ୍ ନମ୍ବର ଦରକାର। ଆଉ କ'ଣ ଦରକାର ନା ଆପ୍ଲିକାଣ୍ଟର bank account number information with IFSC code required ଏବଂ ବ୍ଲଡ଼ ଗ୍ରୁପ୍ ମଧ୍ୟ ଆପ୍ଲିକାଣ୍ଟ ଦରକାର। କାଷ୍ଟ ସାର୍ଟିଫିକେଟ୍ ଦରକାର। କାଷ୍ଟ ସାର୍ଟିଫିକେଟ୍ ଯଦି ସେମାନେ SC ST category ହୋଇଥିବେ, SC, schedule caste and schedule tribe category ହେଇଥିବେ, schedule caste or schedule tribe category ହେଇଥିବେ, ତାହେଲେ କାଷ୍ଟ ସାର୍ଟିଫିକେଟ୍ କମ୍ପଲସରି। ଯଦି ଫିଜିକାଲ PH certificate ଯଦି ଅଛି, ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ବା ଅଦର ସ୍ପେଶିଆଲ କାଟାଗୋରୀ ସାର୍ଟିଫିକେଟ୍ ହେରିକା ଯଦି ଅଛି, ଆପଣମାନେ ଦେଇପାରିବେ ରିଜର୍ଭେସନ୍ କାଟାଗୋରୀ ପାଇଁ। ଆଉ କ'ଣ ଦରକାର? ପରମାନେଣ୍ଟ ଏଜୁକେସନ୍ ନମ୍ବର ବା ଯେଉଁଟା କହନ୍ତି ପେନ୍। ଆପଣ ଆକୁ ଆଣିବେ କେଉଁଠୁ ନା ଯେଉଁ ସ୍କୁଲରେ ଆପଣ ପଢ଼ୁଥିବେ ତାଙ୍କର ହେଡ଼ମାଷ୍ଟରଙ୍କ ପାଖକୁ ଯିବେ, କହିବେ ଆମ ଷ୍ଟୁଡେଣ୍ଟଙ୍କର ବା ଆମ ପିଲାଙ୍କର ବା ଆପ୍ଲିକାଣ୍ଟ ଯଦି ଯିବ, ସେ କହିବେ ସାର୍ କି ମ୍ୟାଡ଼ାମ୍ ଥିବେ, ମୋର ପରମାନେଣ୍ଟ ଏଜୁକେସନ୍ ନମ୍ବରଟି ଦିଅନ୍ତୁ, ମୁଁ +2ରେ ପଢ଼ିବା ସମୟ ପଢ଼ିବି, ମୁଁ +2ରେ ପଢ଼ିବି। ଫର୍ମ ଯେତେ କମନ୍ ଆପ୍ଲିକେସନ୍ ଫର୍ମ ମୁଁ ଆପ୍ଲାଏ କରୁଛି, ସେଠି ସେଇ ଫର୍ମରେ ମୋତେ ପରମାନେଣ୍ଟ ଏଜୁକେସନ୍ ନମ୍ବର ମାଗୁଛି, ମୁଁ ମେନସନ୍ କରିବି। ଏଇଟା ଅପସନାଲ୍, କିନ୍ତୁ ଆପଣମାନେ ଫିଲ୍ଅପ୍ କରିଦେଲେ ଏଇଟା ବେଟର୍ ହେବ ଆପଣମାନଙ୍କ ପାଇଁ ଫ୍ୟୁଚର୍ ରେଫରେନ୍ସ। ଆଉ କ'ଣ ରହିଛି? Apply higher secondary school information with subject। ଯେଉଁ ସ୍କୁଲରେ, ହାୟର ସେକେଣ୍ଡାରୀ ସ୍କୁଲରେ ବା +2ରେ ପଢ଼ିବେ ଯେଉଁ ଇନଷ୍ଟିଚ୍ୟୁଟ୍ରେ, ତାର ଡିଟେଲ୍ ଇନଫର୍ମେସନ୍ ଆପଣମାନଙ୍କ ପାଖରେ ରହିବା ଆବଶ୍ୟକ ଏବଂ କେଉଁ କେଉଁ ସବଜେକ୍ଟ ପାଇଁ ଆପଣ ଆପ୍ଲାଏ କରୁଛନ୍ତି ସେ ସବଜେକ୍ଟ ଇନଫର୍ମେସନ୍ ଆପଣମାନେ କ'ଣ କରିବେ ଦେଇ କମନ୍ ଆପ୍ଲିକେସନ୍ ଫର୍ମଟିକୁ ଆପଣ ପୂରଣ କରିବେ। ସବୁବେଳେ ମନେ ରଖନ୍ତୁ, ଏହିସବୁ ଡକୁମେଣ୍ଟସ୍ ଗୁଡ଼ିକ ଆଗ ଆପଣ ଏକତ୍ର କରିବେ, ଏହାପରେ ଯାଇ ଆପଣମାନେ କ'ଣ କରିବେ? କମନ୍ ଆପ୍ଲିକେସନ୍ ଫର୍ମ ଅନଲାଇନରେ ଆପ୍ଲାଏ କରିବେ। କମନ୍ ଆପ୍ଲିକେସନ୍ ଫର୍ମ ଏହିସବୁ ତଥ୍ୟ ଗୁଡ଼ିକ ଦରକାର। ଆପଣମାନେ ଏହିସବୁ ତଥ୍ୟ ଗୁଡ଼ିକ କ'ଣ ହେଲେ ନା ଦେଇଦେଲେ ତାହେଲେ କ'ଣ ହେବ ନା ଆପଣଙ୍କର ପ୍ରୋବ୍ଲେମଟା ସଲ୍ଭ ହେଇଯିବ ଏବଂ ଆପଣ ସଠିକ୍ ଭାବରେ ଫର୍ମଟାକୁ ଫିଲ୍ଅପ୍ କରିବେ।
ଯଦି ଆପଣ NMMS ଆୱାର୍ଡ଼େଡ଼ ଅଛନ୍ତି, ଆୱାର୍ଡ଼ ରୋଲ୍ ନମ୍ବର ଯଦି ଅଛି, ଆପଣ ଏଠି ମେନସନ୍ କରିପାରିବେ। ଆଚ୍ଛା, ୱେବସାଇଟ୍ ଆପଣମାନଙ୍କର କ'ଣ ରହିଲା? ୱେବସାଇଟ୍ ହେଉଛି www.samsodisha.gov.in। ଆଚ୍ଛା ଷ୍ଟୁଡେଣ୍ଟସ୍, ଆଜି ଆମେ ଆଲୋଚନା କଲେ +2ରେ ଯେଉଁ ପିଲାମାନେ ପଢ଼ିବେ, ସେମାନଙ୍କର ପାଇଁ ଡକୁମେଣ୍ଟସ୍ କ'ଣ କ'ଣ ଦରକାର ଯେତେବେଳେ କମନ୍ ଆପ୍ଲିକେସନ୍ ଫର୍ମ ଆପ୍ଲାଏ କରୁଛନ୍ତି ଏବଂ ତାଙ୍କର ଡେଡ଼ଲାଇନ୍ କେଉଁ ଡେଟ୍ ଭିତରୁ କେଉଁ ଡେଟ୍ ଭିତରେ ଆପଣମାନେ ଆପ୍ଲାଏ କରିବେ, କେଉଁ ଡେଟ୍ରେ ଆପଣଙ୍କର ଫାଷ୍ଟ ସିଲେକ୍ସନ୍, ସେକେଣ୍ଡ ସିଲେକ୍ସନ୍ର କ'ଣ ନା ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟଟା ଆପଣମାନେ କ'ଣ କରିବେ ନା ସେ ଗଭର୍ଣ୍ଣମେଣ୍ଟ ତରଫରୁ ବା ସାମ୍ସ ତରଫରୁ କ'ଣ ହେବ, ପବ୍ଲିଶ କରାଯିବ ବା ପବ୍ଲିକେସନ୍ ହେବ, ସେ ବିଷୟରେ ଆମେ ଡିଟେଲ୍ ଇନଫର୍ମେସନ୍ ଆଜି କ'ଣ ବା ଡିଟେଲ୍ ଆମେ ଆଲୋଚନା କଲେ। ମୁଁ ଭାବୁଛି ଆପଣମାନେ ମୋର ଏଇ ଭିଡ଼ିଓ ଦେଖିଲା ପରେ, ଏଇସବୁ ଡକୁମେଣ୍ଟସ୍ ଗୁଡ଼ିକୁ ଏକତ୍ର କଲା ପରେ ସାମ୍ସ ଓଡ଼ିଶା www.samsodisha.gov.inରେ ଆପଣମାନେ ସୁରୁଖୁରୁରେ ସଠିକ୍ ଭାବରେ ଆବେଦନ କରିପାରିବେ। ଯଦି କିଛି ପ୍ରୋବ୍ଲେମ୍ ରହିଯାଉଛି, ଆପଣମାନେ ତରତର ହୁଅନ୍ତୁ ନାହିଁ। ସଠିକ୍ ଭାବରେ ଫର୍ମ ଆପ୍ଲାଏ କରିବା ପାଇଁ ଆପଣମାନେ କ'ଣ କରିବେ? ୱେବସାଇଟ୍ରେ ହେଲ୍ପଲାଇନ୍ ନମ୍ବର ଅଛି ବା କଣ୍ଟାକ୍ଟ ନମ୍ବର ଅଛି। ସେ କଣ୍ଟାକ୍ଟ ନମ୍ବର ଆପଣମାନେ କ'ଣ କରିବେ? ସେ କଣ୍ଟାକ୍ଟ ନମ୍ବର ମାନେ ନମ୍ବରରେ ଆପଣମାନେ କଣ୍ଟାକ୍ଟ କଲେ ସେ କ'ଣ କରିବେ? ଆପଣମାନଙ୍କୁ ଡିଟେଲ୍ ଇନଫର୍ମେସନ୍ ମଧ୍ୟ ବା ଆପଣମାନେ ଯେଉଁ କଥା ବୁଝିପାରୁନାହାନ୍ତି, ସେ ବିଷୟରେ ଜାଣିପାରିବେ। ଏଇ ଯେଉଁ ହେଲ୍ପଲାଇନ୍ କ'ଣ ହେଲା, ହେଲ୍ପଲାଇନ୍ ନମ୍ବର କ'ଣ ହେଇଛି, ସେମାନେ ଆପଣ କଣ୍ଟାକ୍ଟ କଲେ ସେମାନେ କ'ଣ କରିବେ? ଆପଣମାନଙ୍କୁ ଡିଟେଲ୍ ଇନଫର୍ମେସନ୍ ଜଣାଇଦେବେ ବା ଆପଣମାନେ ଜାଣିପାରିବେ। ହେଲ୍ପଲାଇନ୍ ନମ୍ବର ହେଉଛି 155335। ଆଉ ଗୋଟେ ହେଲ୍ପଲାଇନ୍ ନମ୍ବର ହେଉଛି 1800345677 0। Helpline toll free number, ଆପଣ ଆଦେ କଣ୍ଟାକ୍ଟ କରି ଡିଟେଲ୍ ଇନଫର୍ମେସନ୍ ପାଇପାରିବେ। ଷ୍ଟୁଡେଣ୍ଟସ୍, ଆଜିର ଭିଡ଼ିଓରେ ଏତିକି। ମୁଁ ଆପଣମାନଙ୍କ ପାଇଁ ପୁଣି ଏକ ନୂଆ ଭିଡ଼ିଓରେ ନୂଆ କିଛି ବିଷୟବସ୍ତୁ ନେଇ ଆପଣମାନଙ୍କ ପାଖରେ ପ୍ରେଜେଣ୍ଟ କରିବି। ସେଥିପାଇଁ ମୋର ଚ୍ୟାନେଲକୁ ବହୁଳ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରିବା ସମୟରେ ନୋଟିଫିକେସନ୍ ବଟନ୍ ବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ଅପଲୋଡ଼ କରିବି, ତାହା ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ଏବଂ ସହଜରେ ପହଞ୍ଚି ପାରିବ ଏବଂ ବହୁତ ଗୁଡ଼ିଏ ପିଲା ଏହାର ଲାଭବାନ ହୋଇପାରିବେ ବା ଏହାର ସୁଫଳ ପାଇପାରିବେ। ମୁଁ ରହିଲି, ପୁଣି ଦେଖାହେବ ଆପଣମାନଙ୍କ ସହିତ ଏକ ନୂଆ ଭିଡ଼ିଓରେ ବା ନୂଆ ଅଧ୍ୟାୟରେ। ଆଜି ପାଇଁ ଏତିକି, ଧନ୍ୟବାଦ।